ବିପଦକୁ ଆମନ୍ତ୍ରଣ କରୁଛି ଲାଦେରପାଲି ଗାଁ ରାସ୍ତା। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ସ୍ଥିତ ରାଜରାସ୍ତାରୁ ଅରବିନ୍ଦ ସ୍କୁଲ ଦେଇ ଲାଦେରପାଲି ତଥା ଏନ୍ଏସିର ୱାର୍ଡ ନମ୍ବର 9, ୱାର୍ଡ ନମ୍ବର 10କୁ ଯିବା ରାସ୍ତା ଏବେ ବିପଦକୁ ଆମନ୍ତ୍ରଣ କରୁଛି। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ପାନୀୟ ଜଳ ସପ୍ଲାଇ ମନିଟରିଂ ପାଇଁ ଚେମ୍ବର ତିଆରି କରି ଦୀର୍ଘ ଦିନ ହେବ ସାମାନ୍ୟ ସ୍ଲାବଟିଏ ବିପଦ ସଂକୁଳ ଅବସ୍ଥାରେ ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା ଗାଈ ଗୋରୁ ସହ ରାତି ପାଇଲେ ଶହ ଶହ ଲୋକ ଯାତାୟାତ କରି ଦୁର୍ଘଟଣାର ଶିକାର ହେଉଛନ୍ତି। ସେହିପରି ଓଭରହେଡ୍ ଟ୍ୟାଙ୍କର କାମ ପିଏଚଡି ତରଫରୁ କରୁଥିବା ଠିକାଦାର କିଶୋର ବାବୁ ବିଦ୍ୟୁତ ବିଭାଗର ପାଚେରୀ ଗାଡ଼ି ଧକ୍କାରେ ଭାଙ୍ଗିଦେଇ କରିଦେବୁ କହି କାମ ସାରି ପଳାଇ ଯାଇଥିଲେ। ପାଚେରୀ ଭାଙ୍ଗିଯିବାରୁ ଗ୍ରିଡକୁ ଗାଈଗୋରୁ ପଶି ବିପଦ ମୁଖକୁ ଠେଲି ହେଇଯାଉଛନ୍ତି। ବାରମ୍ବାର ବିଦ୍ୟୁତ ବିଭାଗ ଠିକାଦାରକୁ କହି ଆସୁଥିଲେ ମଧ୍ୟ ତାଙ୍କ ମନମୁଖୀ କାରବାର ଚଳାଇ କାମ କରୁନଥିଲେ। ପରେ ବିଦ୍ୟୁତ ବିଭାଗ କେସ୍ କରିବୁ ବୋଲି କହିବାରୁ ସଙ୍ଗେ ସଙ୍ଗେ ନିଜେ ଭାଙ୍ଗିଥିବା ପାଚେରୀକୁ ନିର୍ମାଣ କରିଥିଲେ। ହେଲେ ସେହି ଠିକାଦାରଙ୍କ ମନମୁଖୀ କାରବାର ପାଇଁ ଆଜି ବି ଲୋକେ ବିପଦ ମୁହଁକୁ ଠେଲି ହେଇଯାଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଚେମ୍ବର ତିଆରି କରି ସେଥିରେ ମାସ ମାସ ଧରି ସ୍ଲାବ ନ ପକାଇ ବିପଦ ସଂକୁଳ ଅବସ୍ଥାରେ ଛାଡ଼ିଦେବା, ଓଭରହେଡ୍ ଟ୍ୟାଙ୍କ ନିକଟରେ ଲୋକଙ୍କ ସୁବିଧା ପାଇଁ ଗୋଟିଏ ପାଣି ଷ୍ଟାଣ୍ଡ ଦିଆଯାଇଛି, ହେଲେ ସେଥିରେ ସାମାନ୍ୟ ଟ୍ୟାପଟିଏ ପାଇଁ ରାସ୍ତାରେ ପାଣି ଗଡୁଛି ଏବଂ ରାସ୍ତାରେ ପାଣି ଜମି ରହି କାଦୁଅ ସାଙ୍ଗକୁ ଯିବା ଆସିବା ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଖାଲି ସେତିକି ନୁହେଁ, ବିଦ୍ୟୁତ ବିଭାଗର ଗ୍ରିଡକୁ ବି ପାଣି ରାସ୍ତାରୁ ହୋଇ ପଶୁଛି ଏବଂ ପାଚେରୀ କଡ଼ରେ ପାଣି ଜମା ରହି ପାଚେରୀ ମଧ୍ୟ ପଡ଼ିବାକୁ ବସିଲାଣି। ସେହିପରି ଏଫ୍ସିଆଇ ପାଚେରୀ ଲାଗି ରାସ୍ତାଟିଏ ଥିବାବେଳେ ଏଫ୍ସିଆଇ ପଛପଟେ ପାଚେରୀ ଉପରେ ଏକ ବିଶାଳ ସିମେଣ୍ଟ କଂକ୍ରିଟ ଝୁଲି ରହିଛି, ଯାହାକି କେତେବେଳେ ବି ବିପଦ ଘଟାଇପାରେ ବୋଲି ଲୋକେ କହନ୍ତି। ଏହି ରାସ୍ତାରେ ବିଦ୍ୟୁତ ବିଭାଗ ସେକ୍ସନ ନମ୍ବର 1 ଲାଦେରପାଲିର ମୁଖ୍ୟ ଗେଟ୍କୁ ପଶିଲା ବେଳେ ଡାହାଣ ପାର୍ଶ୍ୱ ପାଚେରୀ କେତେବେଳେ ପଡ଼ି ଲୋକଙ୍କ ଜୀବନ ନେବ କିଛି କହି ହେଉନାହୁଁ ବୋଲି ଲୋକେ କହନ୍ତି। ସେହିପରି ଅତାବିରା ଅଞ୍ଚଳରେ ବିକାଶର ନାଁ ନେଇ ବାହା ବାହା ନେଉଥିବା ପ୍ରଶାସନ ଚାରିଆଡ଼େ କଂକ୍ରିଟ ରାସ୍ତା ତିଆରି କରି ନିଜ ସ୍ୱାର୍ଥ ହାସଲ ଦିଗରେ ମଜି ରହି ଗାଁର ମୁଖ୍ୟ ରାସ୍ତାକୁ ଛାଡ଼ି ଦେଇଛି, ଯାହାଦ୍ୱାରା ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।